ସାନ ପାମ୍ପଡ଼ ଦେଇ ଦେଇଛନ୍ତି 30, ମାନେ ସିଏ ତାଙ୍କର କଥାବାର୍ତ୍ତାରେ ପୁରା ଠିକ୍। ଆଉ ବାକି ରହିଲା ଆମ ବୋଦ ମାଛ ଦେଇଛି 20 ଟଙ୍କା।
ତା ଛିଡ଼ା ଚପଲକୁ ବିକିକି।
ତା ଛିଡ଼ା ଚପଲକୁ ବିକିକି। ଆଉ ବାକି ରହିଲା ବାପାଙ୍କ ପର୍ସରୁ ଆପଣମାନେ ଦେଖିଛନ୍ତି ଚୋରି ହେଇଛି 100 ଟଙ୍କା। ଆଉ ଗୋଟେ ଖୁସିରେ ଚୋରି କରିଦେଇଛୁ। ଆଉ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋନା ଚିତ୍ରା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଆଜି ଟପିକ୍ ପୁରା ଅଲଗା, ଆପଣମାନେ ଶୁଣୁ ଶୁଣୁ ହସି ହସି ଗଡ଼ିଯିବେ। ଆଜି ଆମେ ଭାବିଲୁ କିଛି ତ ପ୍ଲାନିଂ ନାହିଁ, କ'ଣ କରିବୁ? ଆଜି 30 ଟଙ୍କିଆ ଭୋଜି କରିବୁ ଆମେ ଭାଇ ଭଉଣୀ ଭିତରେ।
ଅଣ୍ଡା ସଡ଼ି ଯାଇଛି।
ତ ପଇସା ବି ସେତିକି କଲେକ୍ସନ କରିପାରୁନା। ଦେଖନ୍ତୁ କି କୋଉଠି ଚୋରି କରୁଛୁ ସବୁ। ଆରେ, ତ ପଇସା ଦଉନୁ।
ମୋ ପାଖରେ 30 ଟଙ୍କା ଅଛି, ତା ପାଖରେ ନାହିଁ।
30 ଟଙ୍କା ଦେଖିଆ, ତାକୁ ଟିକେ, ତାକୁ ଟିକେ।
20 ଟଙ୍କା ଅଛି।
20 ନା 30 ମାନେ 30, 30, 30।
ନାଇଁ, 20 ଟଙ୍କା ପାଖରେ।
ଆଉ 10 ଟଙ୍କା?
ଆଉ 10 ଟଙ୍କା। ଛିଡ଼ା ଚପଲ।
ଏ ଚପଲଟା ବିକି।
ମୋ ଫେଭରାଇଟ୍ ଚପଲ।
ଛିଡ଼ା ଚପଲ ବିକି ଖାଇବି ଅଣ୍ଡା ବିରିୟାନୀ।
ତୋ ପଇସା?
ମୋ ପଇସା।
ଚୋରି କରେ।
ଆଉ ତ କିଛି ଜାଣିନି। ଏ କଣ 200 ଟଙ୍କା ଥିଲା? କଣ ମାଉସୀ ଗୋଟେ କାହା କାଟୁଛି? ଏବେ ଆମର ହେଇଗଲା। ତ ଫାଇନାଲି ଆମର 150 ମାନେ 150 ଟଙ୍କା କଲେକ୍ସନ୍ ହେଇଯାଇଛି। ତ ଆମେ ଚାଲିଲୁ ମାର୍କେଟ। କିଛି ଜିନିଷ ଘରେ ଅଛି, ଆଉ କିଛି ଜିନିଷ ବି କିଣିବା ନା। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ଆମେ କିଣୁଛୁ, ଏତିକି ପଇସାରେ କି ଭୋଜି ହେଉଛି। ଚାଲ।
ଫାଇନାଲି ଏଠି ଅଣ୍ଡା କିଣା ହେଉଛି।
ତ ଫାଇନାଲି ଆମର ଅଣ୍ଡା ଆଉ ଦହି ପଳେଇ ଆସିଛି। ମାତ୍ର ହେଇଥିଲା 150 ଟଙ୍କା। ସେଥିରେ ଚାହା ପିଇ ଦେଇକି ମୁଁ ଏତିକି ଜିନିଷ ନେଇ ପଳେଇ ଆସିଛି। ଚାଲନ୍ତୁ ଦେଖିବା, ପ୍ରିପାରେସନ୍ କରିବି ଭୋଜିଟା କେମିତି ହେଉଛି। ଭାତଟେ ହବ, ଡାଲିଟେ ହବ। ପୂର୍ଣ୍ଣଚନ୍ଦ୍ର ଭାଇ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଅଣ୍ଡାର କଣ୍ଡିସନ। ଏବେ ସିଝିବା ପାଇଁ ଆମେ ଛାଡ଼ିଦେବା 15 ମିନିଟ୍, ତାପରେ ଦେଖିବା। ଆମର ଅଣ୍ଡା ସିଝିକି ଛଡ଼ା ହେଇସାରିଲାଣି। ତାପରେ ଚାଉଳ ରେଡ଼ି, ଆଉ ଗୋଟା ଗରମ ମସଲା ବି ରେଡ଼ି ହେଇକି ଥୁଆ ହେଇଛି।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇଯାଇଛି। କର୍ଣ୍ଣଫ୍ଲୋର୍ ସହିତ ପିଆଜ ମିକ୍ସ ହେଇଛି। ଏଇଟା ବିରିୟାନୀ ଉପରେ ଗାର୍ନିସିଂ କରାଯିବ। ଆଉ କଞ୍ଚା ପିଆଜ ବି କଟା ହେଇଛି। ଆଉ ଏଇଟା ଛଣା ହବ। ଛଣା ହେଇସାରିଲେ ପୁରା ମସ୍ତ ଲାଗିବ। ତ ଆଗ ତେଲ ବି ଗରମ ହେଇ, କଡ଼େଇ ଗରମ ହେଇସାରିଲାଣି, ତେଲ ପଡ଼ୁଛି। ଓହୋ, ଧଇଁ ଧଇଁ ବାହାରିଗଲା। ତ ସବୁ ଅଣ୍ଡାରୁ ଟିକେ ଟିକେ କଟ୍ ହବ। ତାପରେ ଗରମ ଅଛି କରେଇରେ ତେଲ, ତାକୁ ଛଣା ହବ। ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିକ୍ସ କରିଦେବା ତା ସାଙ୍ଗରେ। ମଲା, ତୁ ଯେମିତି ହଉଛୁ, ପଳେଇ ଯାଉନୁ ବର୍ଡର ବାହାରୁ।
ଏବେ ତେଲ ଗରମ ହେଇଯାଇଛି, ଅଣ୍ଡା ଏବେ ପକଉଛନ୍ତି।
ପକଉଛନ୍ତି? କୋଉ ଚନ୍ଦନ ପୁରା ଗଧୋଇଲାଣି, କଣ ପକଉଛନ୍ତି? ବାଦ।
ଆମର ହାଡ଼ ମିସ୍ ହାଡ଼ ଜ୍ୟୋତିରେଖା କୁକର।
ଜ୍ୟୋତିରେଖା କୁକର, ଜ୍ୟୋତିରେଖା ପ୍ରେସର।
ଇନଷ୍ଟାଗ୍ରାମ ଆଇଡି ହେଉଛି ଜ୍ୟୋତିରେଖା000। ଫଲୋ କରିବାକୁ ଜମାରୁ ବି ଭୁଲିବେନି।
ଆଉ ଅଣ୍ଡା ବି ଡୁଳ ହେଇଗଲାଣି ତା ସାଙ୍ଗରେ। ଆମେ ଟିକେ ଚମକି ପଇଲୁଣି। ଗ୍ୟାସଟା ସିମ୍ କରିଦେବା।
ଟିକେ ଦେଖନ୍ତୁ, ଅଣ୍ଡାର କଲରଟା ବହୁତ ବଢ଼ିଆ ଆସିଛି।
ତ ଫାଇନାଲି ଆମ ଝିଅ କରିଦେଉଛି। ଅଣ୍ଡାଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଅଲଗା ପ୍ରୋସେସିଂ ଚାଲିବ। ତ ଦେଖନ୍ତୁ, ମୁଁ କ୍ୟାମେରାଟା ଜୁମ୍ କରିଛି। ତ ଗୋଟା ଗରମ ମସଲା, ତେଜପତ୍ର ସବୁ। ଗୋଟା ଗରମ ମସଲା ତ କ'ଣ କ'ଣ ଥାଏ ଆପଣ ଜାଣିଛନ୍ତି। ପାଣି ଗରମ ହେଇସାରିଲାଣି, ଆମେ ଏବେ ପକେଇଦେବୁ। ତାପରେ ଚାଉଳ ପଡ଼ିବ କିଛି ସମୟ ପରେ। ସେଇ ଭିତରେ ଆମେ ମସଲା ପ୍ରିପାରେସନଟା କରିଦେଉଛୁ। ଫାଇନାଲି ଆମେ ଚାଉଳଟା ୱାନ୍ ଆୱାର ପୂର୍ବରୁ ବତୁରେଇଥିଲୁ। ତ ଚାଉଳ ଏବେ ଟିକେ ସ୍ମୁଥ୍ ହେଇଯାଇଛି। ଆପଣମାନେ ଚାହିଁଲେ ବି 2 ଘଣ୍ଟା ବି ବତୁରେଇ ପାରିବେ। ତ ଚାଉଳ ଟିକେ ଭଲ ମିଳିଲେ ବେଟର ହବ। ତାକୁ ଧୋଇକି ଭଲସେ ତାକୁ ଗରମ ମସଲା ତ ପଡ଼ି ସାରିଛି ପାଣିରେ। ଆମେ ଏବେ ଚାଉଳଟା ନେଇ ପକେଇଦେବା। ପରିଷ୍କାର ଧୋଇ ଦେଉଛି।
ଏ ତେଲ ପକେଇଦେଲେ।
ତେଲ ଅଧିକ ପକେଇଲେ ଗ୍ୟାସ୍ ହବ, ମୋ ମା କହିବ।
ଆରେ ନାଇଁ, ଚାଉଳକୁ ବତୁରେଇ ବତୁରେଇ ଛିତରା କରିଦିଅ।
ଗରମ ମସଲାରେ ଆପଣମାନେ ଜାଣିଥିବେ ଗୁଜୁରାତି, ଡାଲଚିନି, ଗୋଲମରିଚ, ତେଜପତ୍ର ପକେଇଦେବା।
ଆଉ ଲବଙ୍ଗ।
ଆଉ ଲବଙ୍ଗ ଟିକେ ଧରିନି, ଲବଙ୍ଗଟା ଏଇଠି କୋଉଠି ରଖିଥିଲି ରେ।
ସେଠି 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 ସେ ଯୋଉ ଅଛି ମ।
କୋଉଠି?
ସେଠି ଜରିଥିବ ଦେଖି। ଆରେ ଡବାରେ ନୁହେଁ, ଏଇଠି ପଡ଼ିଛି ଦେଖ। ହେଇ ହେଇ ହେଇ।
ଲବଙ୍ଗ ପକେଇଦେବା। ଗୋଟା ଗରମ, ଗୋଟା ସରି, ଗୋଟା ଗରମ ମସଲା ପଡ଼ିବାର ରିଜନ୍ ହେଉଛି ଡାଇଜେସନ୍ ପାଇଁ। ତ ତାପରେ ପିଆଜ କଟା ହେଇଥିଲା, ଦେଖନ୍ତୁ, ପିଆଜ ପକେଇଦେବା। ପିଆଜ ପରେ
ପାଚିଲେ ପାଚିଲେ ମସଲା ପକେଇ।
ତ ଟିକେ ମିକ୍ସ କରିକି ଭଲରେ ମସଲାଟା ରଖିଦେଲେ, ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, କାରଣ ଚାଉଳକୁ ଦେଖିକି ଦେବାକୁ ପଡ଼ିବ ନା। ତ ଆପଣମାନେ ଦେଖ।
ଏବେ ଆମର ଏଗ୍ ବିରିୟାନୀ ପ୍ରିପାରେସନ୍ ସବୁ ଚାଲିଛି। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କଣ୍ଟିନ୍ୟୁ କରନ୍ତୁ।
ନାଲି ପାଣି ଦେଖ, ନାଲି ପାଣି ଦେଖ।
ଏଇଟା ଫୁଡ୍ କଲର୍ଟା ବିରିୟାନୀ ଉପରେ ସ୍ପ୍ରେଡ୍ କରାଯିବ। ଏଇଟା ମସଲା କଷା ହେଉଛି। ଏଗ୍ଟା ପଡ଼ିବ, ପଡ଼ିକି ତାକୁ କିନ୍ତୁ ସେଠି ବିରିୟାନୀ ପ୍ରିପାରେସନ୍ ଚାଲିଛି। ଏଠି ମୁନା ଭାଇଙ୍କୁ କଲ୍ କରିବାରେ ବ୍ୟସ୍ତ ଅଛନ୍ତି, ସିଏ ଆସିଲେ ଖାଇବେ ବୋଲି।
ଆରେ, ତମେ ଆସିବନି କି?
ଏ କଲ୍ଟା ବି ଦେଖନ୍ତୁ, ମୁନା ଲେଖା ହେଇଛି।
ଆସ, ଖାଇବ ଯଦି ଖାଇବ ଆସ। ଆମେ ୱେଟ୍ କରିବୁ ଏତେ ସମୟ, ରାତି ହେଲାଣି, ତମେ ଆସିକି ପୁଣି ଖାଇକି ଯିବ ନା ଆଉ।
କଲ୍ କରିବାରେ ବି ବିଜି ଅଛନ୍ତି, ମୁନା ଭାଇଙ୍କ ସହ କଥା ହେବାରେ।
ଜଲ୍ଦି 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 ଜଲ୍ଦି। ତ ଫାଇନାଲ୍ ଦେଖନ୍ତୁ, ମସଲାର କଲର୍ ପୁରା ବଢ଼ିଆ ଆସିଛି। ତ ମୁଁ ଏବେ ଅଣ୍ଡା ପକେଇ ଦେଉଛି। ଆଉ ଅଣ୍ଡାକୁ କଟ୍ କରିବା ପାଇଁ ମଝିରୁ କେବେ ବି ଭୁଲିବେନି। ଗ୍ୟାସଟା ଟିକେ ସେମ୍ କରିଦେବା। ପୁରା ରେଡ଼ି। କଞ୍ଚା ଲଙ୍କା ପୁରା ମଝିରୁ କଟ୍ ହେଇଛି, ବଡ଼ ବଡ଼ କଞ୍ଚା ଲଙ୍କା ପିଆଜ ଷ୍ଟାଇଲରେ କଟା ହେଇଛି, କାକୁଡ଼ି କଟା ହେଇଛି, ଧନିଆ ପତ୍ର ବି କଟା ହେଇଛି। ଏପଟେ କଲର୍ ପୁରା ରେଡ଼ି ହେଇକି ଅଛି, ଏପଟେ ପିଆଜ ଥୁଆ ହେଇଛି। ତ ଆପଣମାନେ ଦେଖନ୍ତୁ, ଏପଟେ ଭାତ ଫୁଟୁଛି ଆଉ ଅଣ୍ଡା ହେଇଗଲା ପରେ ଇଏ ପୁରା ମିକ୍ସ ହେଇକି ରେଡ଼ି ହେବ, ତାପରେ ବଢ଼ିଆ ମଜା ଆସିବ। ଫାଇନାଲି ଭାତଟା ହେଇଗଲାଣି, ଆପଣମାନେ ଦେଖୁଥିବେ। ତାକୁ ଅଗା ଛାଣିଦେବା।
ରଖିଦି ରଖିଦି ରଖିଦି।
ତ ଦେଖନ୍ତୁ, ଭାତ ଛାଣି ହେଇଗଲା ପୁରା। ଏବେ ଦମ ଦେବା। ଆଉ ଆସ ଆସ। ଇଏ ହେଉଛନ୍ତି ମିସ୍ ମେନ, ମେନଙ୍କର ଆତ୍ମା କାହାଣୀ କହୁଛନ୍ତି ସିଏ। ଗାଡୁଲି, ତମ ସୁନ୍ଦର ପାଦ ସେପଟୁ କାଢ଼। ତ ଯେହେତୁ ଆଗ ଦମ୍ ଦିଆହବ, ତ ଗ୍ୟାସ୍ ଫାଷ୍ଟ ଲଗେଇଦେବା। ଆଣ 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 ଆଣ। ତ ଇଏ ହେଇଗଲା ଆମର ଦମ୍ ଦିଆହେଲା। ତାପରେ ଆମେ ସେଇ ଟାଇମ୍ରେ କଚୁମ୍ବର ରେଡ଼ି କରିଦେବା। ମୁଁ କହିଥିଲି ପିଆଜ, ଧନିଆ ପତ୍ର, କାକୁଡ଼ି ଆଉ କଞ୍ଚା ଲଙ୍କା ପୁରା ପିସ୍ ପିସ୍ ହେଇଯାଇଛି। ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ବି ପକେଇ ଦେଇଛୁ ଆଉ କଳା ଲୁଣ ଟିକେ ପକେଇଦେବୁ, ମାନେ ବ୍ଲାକ୍ ସଲ୍ଟ। ତ ଫାଇନାଲି ଆପଣମାନେ ଦେଖନ୍ତୁ, ମୁଁ ମୋର ମାନେ କେତେ କମ୍ ପାଣି କି ବେଶୀ ପାଣି ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣମାନେ ଦେଇପାରିବେ। ତ ଆମର କଚୁମ୍ବର ରେଡ଼ି, ବିରିୟାନୀ ଆପଣମାନେ ଦେଖନ୍ତୁ ସେପଟେ ପୁରା ବସିଛି, ଏବେ ହେଇଯିବ। ଆମେ ଏବେ ଖାଇବା ପାଇଁ ରେଡ଼ି ହବା ରେ। ତ ଫାଇନାଲି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁଗୁଲି। ତ ଏଠି ପୁରା ଆମ ଝିଅ ରେଡ଼ି କରିବା ଭିତରେ କବାଟ ନକ୍ କଲେଣି ବାବୁ ନା। ରୁକୋ ରୁକୋ ଜରା ସବର କରୋ ଗୁଗୁ ନା, ତମେ ଭଲ ପିଲା। ଆଉ ତ ଫାଇନାଲି ଇଏ ମହାତ୍ମା ଦେଇଥିଲେ 30 ଟଙ୍କା, ଇଏ ଦେଇଥିଲେ 20 ଟଙ୍କା। ଆଉ ଇଏ ଆଙ୍କର ରେଡ଼ି ଚଲେଇଛନ୍ତି। ଆଉ ଘର ଭିତରେ ବାବୁ ଆମର ଖାଉଛନ୍ତି, ବାପା ବି ଖାଉଛନ୍ତି। ୟାଙ୍କୁ ବିରିୟାନୀ ରୁଚିଲାନି, ସୋ ମୁଁ ଏବେ ମୋର ବାଡ଼ି ବୁଡ଼ିକି ନେଇକି ଖାଇଦେବି ଯାଇକି।